ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣଙ୍କୁ ଟମାଟର ଆଉ ସବୁ ଫ୍ରୁଟ୍ସ ମିଶାଇ ଖଟା ଗୋଟେ କରିକି ଦେଖେଇବି। ତ ଫାଷ୍ଟ ମୁଁ ତେଲ ଗରମ କରିନେଇଛି, ତା ଦେହରେ ଜିରା ଲଙ୍କା ଫୁଟେଇ ଦେଇଛି। ତ ଦେଖୁଛନ୍ତି ଆପଣ, ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଜିରା ପକାଇ ଦେଇଥିଲି, ତାପରେ ଶୁଖିଲା ଲଙ୍କା ପକାଇଦେଲି। ତାପରେ ଆମେ ଟମାଟର କାଟିକି ରଖିଥିଲି ଯେଉଁ, ତାକୁ ପକାଇଦେବି ଏବେ ମୁଁ ସବୁଯାକ ପକେଇକିନି। ମୁଁ ପୁରା ସିମ୍ପଲ୍ ୱେରେ କରୁଛି, ଯେଉଁଟା ଆପଣମାନେ ବି କରିଛନ୍ତି, କରିବା ଜାଣିଥିବେ। ତ ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ମୋର ଯଦି ଆଜି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିବ। ତ ପକାଇ ଦେଇଛି ଏବେ ମୁଁ ଇଏ। ତାପରେ ଭୃଷୁଙ୍ଗ ପତ୍ର ବି ଛିଣ୍ଡେଇକି ପକାଇଦେଲି, ଖଜୁରୀ ପକାଇଦେଲି। ଦେଖନ୍ତୁ, ଖଜୁରୀ ଆଉ ଅଦା ଟମାଟର ଏକା ସାଙ୍ଗରେ ପକାଇ ଦେଇକି ଏବେ ୟାକୁ ଟିକେ ସାଙ୍କୁଡ଼ି ନେବା, ତେଲରେ ଟିକେ ଭାଜି ନେବା। ହେଲା, ଭାଜି ନେବା। ତାପରେ ମୁଁ ଫ୍ରୁଟ୍ସ ଗୁଡ଼ା କାଟି ଦେଇଥିଲି, ଯେଉଁଟା ହେଉଛି ଅଙ୍ଗୁର, ପୁରା ମିଠା ଅଙ୍ଗୁର ଆଉ ସେଉ, ସେଉ ଦୁଇଟା ଆଉ ଅଙ୍ଗୁର। ତ ଏକୁ ଆମେ ଏବେ ସାଙ୍କୁଡ଼ିବା ଯାଏଁ, ଟିକେ ଟମାଟରର ପାଣି ମରିବା ଯାଏଁ ଗୋଳଉଥିବା ଗୋଳଉଥିବା। ଦେଖନ୍ତୁ, ଟମାଟରରେ ବହୁତ ପାଣି ଆସୁଛି। ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ଆମେ ଏଇଟା ଗୁଡ଼ ଦେଇକି କରିବା। ତାପରେ ହଳଦୀ ଗୁଣ୍ଡ ବି ପକାଇଦେଲି। ଦେଖନ୍ତୁ, ଲୁଣ ହଳଦୀ ପଡ଼ିଗଲା। ତ ଏବେ ଆକୁ ଆମେ ଆଉ ଟିକେ ଭଲକିନି ମିକ୍ସ କରିନେବା ଆଉ ଟମାଟରର ପାଣି ମରିବା ଯାଏଁ ଗୋଳେଇଥିବା। ମୁଁ ଏବେ ଘୋଡ଼େଇ ଦେଇଥିଲି। ଟମାଟରର ପାଣି କେମିତି ମରିଯାଇଛି ଦେଖନ୍ତୁ, ଟମାଟରର ପାଣି ବି ବାହାରିଛି। ଏବେ ଆଉ ଟିକେ ଆକୁ ଗୋଳେଇ ଦେବା। ଏମିତି ଗୋଳେଇ ଗୋଳେଇ ଟମାଟର ବି ମିଳେଇଯିବ ଆଉ ପାଣି ତକ ବି ସବୁ ମରିଯିବ। ତ ଧୂଆଁ ଗୁଡ଼ାକ ବାହାରୁଛି ଦେଖନ୍ତୁ। ତ ଏମିତି ଭଲ ଭାବେ ଗୋଳଉଥିବେ, ମଝିରେ ମଝିରେ ପୁଣି ଘୋଡ଼େଇ ଦେଉଥିବେ। ତ ହେଇଗଲାଣି ଏବେ, ତ ପାଣି ମରିଗଲାଣି। ଏବେ ମୁଁ ଯେଉଁ ଫ୍ରୁଟ୍ସ ଗୁଡ଼ା କାଟିକି ରଖିଥିଲି, ଯେଉଁଟା ଆପଲ୍ ଆଉ ଅଙ୍ଗୁର, ତାକୁ ପକାଇକି ଏବେ ଆମେ ଗୋଳେଇ ନେବା। ତ ଦେଖନ୍ତୁ, ଏଇଗୁଡ଼ାକ ବହୁତ ପୁରା ଜେଲି ଟାଇପ୍ର ହେବ, ବହୁତ ବଢ଼ିଆ ଲାଗେ ଏ ଖଟାଟା। ମୁଁ ବି କରିକି ଖାଇଛି, ଆଉ ଆପଣମାନେ ବି ଏମିତି ଥରେ ବନାନ୍ତୁ। ଯଦି ବନେଇଛନ୍ତି ତ ଠିକ୍ ଅଛି, ଯଦି ନ ବନେଇଛନ୍ତି ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତା'ର ଟେଷ୍ଟ ବହୁତ ଅଲଗା ପ୍ରକାର ଲାଗିବ। ତ ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକିନି ଏବେ ଟମାଟର ତ ଆମର ସିଝି ଯାଇକି ପାଣି ତା'ର ଛାଡ଼ି ଦେଇଛି। ତ ଫ୍ରୁଟ୍ସକୁ ସବୁ ଏମିତି ଭଲ ଭାବେ ଗୋଳେଇ ନେବା ଆଉ ଟିକେ ହେବାକୁ ଦେବା।